ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। ଜମ୍ମୁ କାଶ୍ମୀର ପୁଲୱାମା ଜିଲ୍ଲା ପିଙ୍ଗଲାନ ଅଞ୍ଚଳରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 4 ଜଣ ଯବାନ ସହିଦ ହୋଇଛନ୍ତି। ସହିଦଙ୍କ ମଧ୍ୟରେ ଜଣେ ମେଜର ଅଛନ୍ତି। ଏଥିସହିତ ଜଣେ ସାଧାରଣ ନାଗରିକଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଏହି ଅଞ୍ଚଳରେ ଜୈଶ ଏ ମହମ୍ମଦର 2 ଜଣ ଆତଙ୍କବାଦୀ ଲୁଚି ରହିଥିବାର ଆଶଙ୍କା କରାଯାଉଛି। ପାଖାପାଖି ଅଞ୍ଚଳକୁ ଘେରାଉ କରି ସର୍ଚ୍ଚ ଅଭିଯାନ ଜାରି ରଖିଛନ୍ତି ସୁରକ୍ଷା ବଳ। ପୁଲୱାମାରେ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରାଯାଇଛି। ଏ ସମ୍ପର୍କ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଅଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ଧଳସାମନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ଯୋଉ ହମଲା ହୋଇଛି, ପୁଣି ଦେଖିବା କି ଯେଉଁଥିରେ 4 ଜଣ ଯବାନ ସହିଦ ହୋଇଛନ୍ତି ପୁଲୱାମାରେ, ତ ଯଦି ଦେଖିବା କି ପୁରା ଘଟଣାକୁ 4 ଦିନ ବିତିନି, 14 ହମଲାକୁ 4 ଦିନ ବିତିନି, 4 ଜଣ ଯବାନ ପୁଣି ସହିଦ ହୋଇଛନ୍ତି। ତ ପୂର୍ବରୁ ଦେଖିବା କି 40 ଜଣ ଯବାନ ସହିଦ ହୋଇଥିଲେ। ତେବେ କ'ଣ ରହୁଛି ଭୁଲ, ପ୍ରାକ୍ଟିକାଲି କୋଉଠି ଆମର ମିଷ୍ଟେକ୍ ରହୁଛି କି? ଏବଂ ପୁଣି ଯୋଉ ଆକ୍ରମଣ ହୋଇଛି, ଆତଙ୍କବାଦୀମାନେ ଯେଭଳି ଭାବରେ ମୁହାଁମୁହିଁ ହୋଇଛନ୍ତି, ଯବାନ ସହିଦ ହୋଇଛନ୍ତି, ତାକୁ ନେଇକି ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଏଇଟାକୁ ଆପଣ ଗୋଟେ ଆଇସୋଲେଟେଡ ଭାବରେ ଭାବନ୍ତୁନି, ଏଇଟା ଟୁଗେଦର ଦେଖନ୍ତୁ। ଏଇନେ ଅବଶ୍ୟ ମିଡିଆ ହେଇଗଲାଣି, ସବୁ ଖବର ପାଉଛନ୍ତି, କିନ୍ତୁ ସେପଟେ କଣ ହଉଛି ମୁଁ ଆପଣଙ୍କୁ I am trying to tell you the whole thing ଯେ ଅପରେସନ ଅଲ୍ ଆଉଟ୍ ପରେ ଏଇ ଆତଙ୍କବାଦୀ ମାନେ ବେଶୀ ଠୁଳ ହେଇଯାଇଛନ୍ତି ସାଉଥ କାଶ୍ମୀରରେ, ଏଇ ପୁଲୱାମା ଏରିଆରେ। ଏଇଟା ହଉଛି ଦ ମେନ୍ ନ୍ୟାସନାଲ ହାଇୱେ, ଯୋଉଟା ଶ୍ରୀନଗର ଟୁ ବନିହାଲ ପାସ୍ ପର୍ଯ୍ୟନ୍ତ ହେଇଛି। ଏଇ ଏରିଆରେ ବେଶୀ, ଅବନ୍ତିପୁର ଠୁ ପାମ୍ପୋର ପର୍ଯ୍ୟନ୍ତ, ତା ଦେହରେ ପୁଲୱାମା ଏରିଆରେ ଏମାନଙ୍କର ସିମ୍ପାଥାଇଜର ବହୁତ ଅଛନ୍ତି, ସ୍ପେଶାଲି ଜେଇଏମ୍ ହେରିକାଙ୍କର ସିମ୍ପାଥାଇଜର ଲୋକମାନେ। ଆଉ ତେଣୁ ଏଇଠି ମଧ୍ୟ ଏମାନେ ଟ୍ରେନିଂ ହଉଛନ୍ତି, ଏଇଠୁ ହିଁ ତେଣୁ ଆଟାକ୍ ହେଇଥିଲା ସିଆରପି ଉପରେ। ଆଉ ତାପରେ ଯେତେବେଳେ ଆମେ ଆମର ଯାହା ଇଣ୍ଟେଲିଜେନ୍ସ ଥିଲା ଯେ ତାର ସପୋର୍ଟର ଯୋଉମାନେ ଅଛନ୍ତି ଆଦିଲର, ସେମାନଙ୍କୁ ଦେଖିଲୁ। ଯେତେବେଳେ ଆମେ ଖବର ପାଇଲୁ ଯେ ଅମକ ଜାଗାରେ ଏଇ ପିଙ୍ଗଲା ଗାଁରେ ଏଇଠି ପର୍ଟିକୁଲାର ଏତେ ଆତଙ୍କବାଦୀ ଅଛନ୍ତି, ଯେତେବେଳେ କର୍ଡନ ସର୍ଚ୍ଚ ଅପରେସନ ହେଇକରି ତାଙ୍କ ଉପରେ ଆଟାକ୍ କରାଯାଏ, ଏଇଟା ରାଷ୍ଟ୍ରୀୟ ରାଇଫଲ ଅପରେସନ ଆଣ୍ଡ ଏଇଟା ହଉଛି ଅଫେନ୍ସିଭ ଅପରେସନ।
ଆଜ୍ଞା।
ତାମାନେ ଇଣ୍ଟେଲିଜେନ୍ସ ପ୍ରପର ପାଇଲା ପରେ ଦେଖନ୍ତୁ, ଆମେ ଗୋଟେ ଗାଁକୁ ଯାଉଛୁ ଯୋଉଠି ସମସ୍ତେ ସପୋର୍ଟର କାଶ୍ମୀରର, ବୋଇଲେ ଏଠି ୟାଙ୍କର ଜୈଶ ମହମ୍ମଦର। ତେଣୁ ଯେତେବେଳେ କର୍ଡନ ସର୍ଚ୍ଚ ସବୁ ହଉଛି, କର୍ଡନ କଲା ବେଳକୁ ଗୋଟେ ପାର୍ଟି ଯାଉଥିବ, ତାଙ୍କ ଉପରକୁ କିଏ ଗୁଳି ମାରି ଦେଇଥିବ, ସେ ମେଜର ମରିଗଲା। ମେଜର ମରିଗଲା ବୋଲି ଏମାନେ ଦୁଃଖରେ ଟିକେ ଖିଆଲ ନ ରଖିକିରି ଆହୁରି ଆଟାକ୍ କରିଥିବେ, ତେଣୁ ଅନ୍ୟ କିଏ କୋଉମାନେ ଗୁଳି ମାରିଥିବେ।
ନିଶ୍ଚିତ ଭାବରେ ଲେଫ୍ଟନାଣ୍ଟ ଜେନେରାଲ ଧଳସାମନ୍ତ, ଆମେ ଇଣ୍ଟେଲିଜେନ୍ସ ଫେଲିୟର କଥା କହୁଛେ। ଯଦି ସ୍ଥାନୀୟ ଲୋକମାନେ ଯେଭଳି ଭାବରେ ଆତଙ୍କବାଦୀଙ୍କୁ ସେମାନେ ସପୋର୍ଟ କରୁଛନ୍ତି, ସେମାନେ ସହଯୋଗ କରୁଛନ୍ତି, ଏ କ୍ଷେତ୍ରରେ ଆପଣ ଭାବୁନାହାନ୍ତି କି ଯୋଉ ରହିଛି ଇଣ୍ଟେଲିଜେନ୍ସ, ଯୋଉ ସୂଚନା ମିଳିବା କୋଉଠି ନା କୋଉଠି ଗୋଟେ ମୁସ୍କିଲ ହୋଇପଡ଼ିବ? ଏ କ୍ଷେତ୍ରରେ କ'ଣ କରାଯିବା ଉଚିତ?
ମୁସ୍କିଲ ଯେତେବେଳେ ହେଇପାରିବ, ତାହେଲେ ସେତେବେଳେ ଆମକୁ ସେ ଏରିଆଟାକୁ କର୍ଡନ କରିବାକୁ ପଡିବ ୱିଥ୍ ମୋର ଫୋର୍ସ ଆଉ ମୋର ୱେପନ, ୟୁଜିଂ ହେଲିକପ୍ଟର, ଡ୍ରୋନ୍, ଏଇଭଳିଆ ଇଲେକ୍ଟ୍ରୋନିକ ୱେପନ ବ୍ୟବହାର କରିବାକୁ ପଡିବ, ଯୋଉଟା ଆମ ପାଖରେ ଅଛି। ତେଣୁ ମୁଁ ଭାବୁଛି ଯେ ଆମକୁ using weapon, high caliber weapon, ଯୋଉଗୁଡା ଆମେ ନର୍ମାଲି ଆମ ନିଜ ଏରିଆରେ କେବେ ହେଲେ କରୁନି, ନିୟମ ଅନୁସାରେ ମଧ୍ୟ କରିବା କଥା ନୁହଁ, କିନ୍ତୁ ବର୍ତ୍ତମାନ we have to depart and deviate. ସେଇଟା ଯେ ଲୋକାଲ କମାଣ୍ଡର ସେଇ ବିଷୟ ନେଇକରି ଡିସିଜନ ନବ, ଏବଂ ଯେତେବେଳେ ପୁଣି ଆମ ନିଜେ ବଞ୍ଚେଇକିରି ଆମେ କାର୍ଯ୍ୟକଳାପ କରିବୁ, କିଛି ସିଭିଲିଆନ ନିଶ୍ଚୟ ନିହତ ହେବେ, ଯୋଉମାନେ ସପୋର୍ଟ କରୁଛନ୍ତି।
ଓକେ, ନିଶ୍ଚିତ ଭାବରେ କହିପାରିବା କି ଲେଫ୍ଟନାଣ୍ଟ ଜେନେରାଲ ଧଳସାମନ୍ତ, କିନ୍ତୁ ଲୋକମାନଙ୍କ ଯୋଉ ସ୍ଥାନୀୟ ଲୋକମାନଙ୍କର ଯୋଉ ରହିଛି ସହଯୋଗ ରହିଛି, ସେମାନେ ଆତଙ୍କବାଦୀଙ୍କୁ ସହଯୋଗ କରୁଛନ୍ତି ଏବଂ ଆତଙ୍କବାଦୀମାନେ ସେମାନଙ୍କ ଘରେ ପଶୁଛନ୍ତି ଏବଂ ଗୁଳି ବର୍ଷା କରୁଛନ୍ତି ଆମ ଯବାନମାନଙ୍କ ଉପରେ, ତାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ। କିନ୍ତୁ ସେନା ପକ୍ଷରୁ ଉପରେ ଦେଖିବା କି ଅପରେସନ ପୁରା ଜୋରଦାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ଲେଫ୍ଟନାଣ୍ଟ ଜେନେରାଲ ଧଳସାମନ୍ତ, ଆପଣ ଆମ ସହ ଅଧିକ ଆଲୋଚନା କରିଥିବାରୁ। ତେବେ ଯେଭଳି ଭାବରେ ପୁଲୱାମାରେ 4 ଜଣ ଯବାନ ସହିଦ ହୋଇଛନ୍ତି ଅପରେସନ ବେଳେ, ଏହାକୁ ନେଇକି ଅନେକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି, ଆସନ୍ତୁ ଶୁଣିବା।
हमें स्पेसिफिक इंफॉर्मेशन मिली थी कि एक जगह पर पुलवामा में ही वहाँ पर आतंकवादी हैं, कुछ 2 या 3 आतंकवादी हैं। हमारे सिक्योरिटी फोर्सेस जिसमें 55 RR भी है और SOG भी है, CRPF भी है, इनकी एक जॉइंट टीम इमीडिएटली आज सुबह एक्शन में गई है। वहाँ पर एक्शन में जाने के बाद तुरंत इन्होंने कॉर्डन ऑफ किया एरिया को और वार्निंग शॉट्स फायर किए। जैसे वार्निंग शॉट्स फायर किए, अंदर से तुरंत फायरिंग शुरू हुई और इनकाउंटर चल रहा है। लेकिन इस इनकाउंटर में हमारे 4 जवान शहीद हुए हैं, जिसमें एक मेजर भी है आर्मी के। तो बहुत दुखद घटना है, लेकिन ऐसी स्पेसिफिक इंफॉर्मेशन हमें मिलनी चाहिए और इन आतंकवादियों को फ्लश आउट करना ये हमारी जिम्मेदारी है। मैं तो ये चाहूंगी कि ये मिशन ऑल आउट ये पूरे जोरों शोरों से हमने वैली में देना चाहिए और पूरे वैली में, सिर्फ पुलवामा में नहीं पर पूरी वैली में ये आर्म फोर्सेस को खुली छूट देनी चाहिए कि आप लोग जिस तरह चाहो उस तरह आप लोग आतंकवादियों को पकड़ कर निकालो बाहर या उनको मार गिराओ एक्शन में।
ये जो सिक्योरिटी विड्रॉ करने का कदम है, ये बहुत ही वाजिब राइट काइंड का कदम है। ये एक लैंडमार्क डिसीजन जो है गवर्नमेंट ने लिया है। मैं कहता हूं ये आवाम भी चाहती थी, पहले से ही चाहती थी, लेकिन दिया गया इनको सिक्योरिटी इनके फायदे के लिए नहीं था। हम इनको प्रोटेक्ट करना ऐसे नहीं चाहते थे, हम अपने लॉ एंड ऑर्डर, अपनी सिचुएशन को वहां पर प्रोटेक्ट करना चाहते थे और इनको कहीं हीरो नहीं बनना देना चाहते थे, क्योंकि ये एक मास सपोर्ट को पहले ज्यादा को करते थे, आज कम हो गए थे।
सेंट्रल गवर्नमेंट को अब तो ख्याल आया, कितनी देर से हम इसको लिए कह रहे थे कि ये जो लोग हैं इनको किस लिहाज से सेंट्रल गवर्नमेंट सिक्योरिटी दे रही है। ये टैक्स पेयर का पैसा था और हम अब एक मेरे को एक ऐसा मुल्क बन गए थे कि जो हमारे मुल्क के खिलाफ बातें करते हैं, जो पाकिस्तान के पेरोल पे हैं, जो पाकिस्तान से के लिए काम कर रहे हैं और कहते हैं कश्मीर की आज़ादी चाहिए, उनको हम ही उनको सिक्योरिटी प्रोवाइड कर रहे थे। अब इन लोगों को पता लगेगा कि जब सिक्योरिटी विड्रॉ हो गई, इन लोगों को जनता जो कश्मीर की है वो क्या करेगी इनके साथ में, उनको जूते मारेगी और इनके हाल वही करेगी कि जो एक गद्दारों का होता है। क्योंकि ये लोग पाकिस्तान से पैसा लेके अपने बच्चों को तो इन्होंने बाहर पढ़ा दिया, मुल्क के बाहर भेज दिया पढ़ने के लिए, अपने बच्चों को नौकरियां दिला दी J&K government के अंदर, और पर दूसरे के बच्चों को उनको कहते हैं कि जिहाद करो, उनको कहते हैं आप क्लासेस बाइकआउट करो, उनको कहते हैं आप पत्थर मारो, और वो बच्चे जो है अपना करियर खराब करके बैठे हैं। अब वही बच्चे इनको बताएंगे कि ये क्या किया इन्होंने और किस हिसाब से इन्होंने बेड़ा गर्क किया हुआ है कश्मीर घाटी में।